ସାବରମତୀ ରିପୋର୍ଟ'ରୁ ହଟିଲା ଟ୍ୟାକ୍ସ ଏବଂ ଇଏ ଫିଲ୍ମ ଉପରୁ ଟ୍ୟାକ୍ସ ହଟାଯାଇଛି। ହିନ୍ଦୀ ଫିଲ୍ମ ଦ ସାବରମତୀ ରିପୋର୍ଟ'ରୁ ରାଜ୍ୟରେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ହଟିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୋସିଆଲ ମିଡିଆରେ ସୂଚନା ଦେବା ସହିତ ଅତୀତର ଲୋମହର୍ଷଣକାରୀ ହୃଦୟ ବିଦାରକ ସତ୍ୟ ଘଟଣାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ସାଧାରଣ ଜନତା ଅଧିକ ସଚେତନ ହେବେ ବୋଲି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟକୁ ରିପୋଷ୍ଟ କରି ଧନ୍ୟବାଦ ଜଣାଇଛନ୍ତି ସିନେମାର ପ୍ରଯୋଜକ ଏକତା କପୁର। 2002 ମସିହାରେ ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାକୁ ନେଇ ଫିଲ୍ମ ତିଆରି ହୋଇଛି। ବକ୍ସ ଅଫିସରେ ଏବେ ଧମାଲ ମଚାଉଛି ସିନେମା। ବିକ୍ରାନ୍ତ ମେସିଙ୍କ ଫିଲ୍ମକୁ ସାରା ଦେଶରୁ ମିଳୁଛି ସମର୍ଥନ। ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ସରକାର ବି ଏ ସିନେମା ଉପରୁ ଟ୍ୟାକ୍ସ ହଟାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରସେନଜିତ ରୟ। ପ୍ରସେନଜିତ, ଜାଣିବାକୁ ଚାହିଁବୁ, ସାବରମତୀ ରିପୋର୍ଟ'ରୁ ହଟିଲା ଟ୍ୟାକ୍ସ, ଏ ହିନ୍ଦୀ ଫିଲ୍ମ, କିନ୍ତୁ ଯେଉଁଭଳି ଭାବେ ଗୋଧ୍ରାର ସେଇ ହତ୍ୟାକାଣ୍ଡକୁ ନେଇକି ଫିଲ୍ମ ହୋଇଛି ବା ସେ ପୋଡ଼ିକୁ ନେଇକି ଫିଲ୍ମ ହୋଇଛି, ତା ଉପରୁ ଟ୍ୟାକ୍ସ ହଟାଇଛନ୍ତି ସରକାର, ଯାହାକୁ ନେଇକି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ସୂଚନା ଦେଇଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ ମଧ୍ୟ ମନେ ଥିବ, 3 ବର୍ଷ ତଳେ ଯେତେବେଳେ କାଶ୍ମୀର ଫାଇଲ ରିଲିଜ ହେଇଥିଲା, ସେ ସମୟରେ ମଧ୍ୟ ସାରା ଦେଶରେ ଏହାକୁ ନେଇକି ଏକ ଚର୍ଚ୍ଚା ଦେଖାଦେଇଥିଲା ଯେ କିଭଳି ଭାବରେ ଫିଲ୍ମକୁ ନିର୍ମାଣ କରାଗଲା ଏବଂ ଫିଲ୍ମରେ ଅନେକ ଗୁଡ଼ିଏ ଲୁଚି ରହିଥିବା କାହାଣୀକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଥିଲା। କାଶ୍ମୀର ଫାଇଲ ପରେ କୌଣସି ସିନେମାକୁ ବଡ ଧରଣରେ ରିଲିଜ କରାଇବା ଏବଂ ତାକୁ ଏକ ସରକାରୀ ପୃଷ୍ଠପୋଷକତା ମିଳିବା, ଇଏ ଏକ ବଡ ଘଟଣା କହିପାରିବା। କିନ୍ତୁ ଯଦି ସିନେମା ଆଙ୍ଗଲରୁ ଦେଖିବା, ତାହେଲେ ଗୋଧ୍ରା ପୋଡିକୁ ନେଇକି ଅନେକ ଡକୁମେଣ୍ଟାରୀ ତିଆରି ହେଇଛି, ଅନେକ ଗୁଡ଼ିଏ ଫିଲ୍ମ ତିଆରି ହେଇଛି, ଅନେକ ଗୁଡ଼ିଏ ଫିଲ୍ମକୁ ଆକ୍ଲେମ୍ ମଧ୍ୟ କରାଯାଇଛି। କିନ୍ତୁ ଏ ଫିଲ୍ମଟିରେ ଏପରି ଜିନିଷ ଅଛି ଯୋଉ ଜିନିଷ କି ଲୋକେ ଜାଣିବା ଦରକାର। ଇଏ ଗୋଧ୍ରା କେବଳ ପୋଡି ହେଇନଥିଲା, ୟା ପଛରେ ଏକ ନିର୍ଦ୍ଦିଷ୍ଟ ସଂଗଠନ ବା କିଛି ଅଳ୍ପ କିଛି ବ୍ୟକ୍ତି ବିଶେଷ ଥିଲେ, ତାକୁ ଦର୍ଶାଇବା ପାଇଁ ଏ ସିନେମାଟି କରାଯାଇଛି। ଏବଂ ଯେଉଁ ନାନାବତୀ ରିପୋର୍ଟ 2007 ମସିହାରେ ଆସିଥିଲା, ସେ ନାନାବତୀ ରିପୋର୍ଟ ଯାହା ଯାହା ପରିପ୍ରକାଶ କରିଥିଲା, ତାକୁ ନେଇକି ସିନେମାରେ ଦର୍ଶାଯାଇଛି। ସବୁଠୁ ବଡ କଥା ହଉଛି ରାଜଶ୍ରୀ, ଆପଣଙ୍କ ଭଳିଆ ମୋ ଭଳିଆ ଯୋଉମାନେ ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତା ସହିତ ଜଡିତ ରହିଛନ୍ତି, ସେମାନଙ୍କ ପାଇଁ ଇଏ ଏକ ବଡ ଫିଲ୍ମ। ଆପଣଙ୍କୁ ବି ନିବେଦନ କରିବି ଏବଂ ଯୋଉମାନେ ଆମକୁ ଦେଖୁଛନ୍ତି, ସେମାନେ ଥରୁଟିଏ ସାବରମତୀ ରିପୋର୍ଟ ଦେଖିବେ, କିଭଳି ସାମ୍ବାଦିକତା ହୁଏ, କେଉଁ ଜିନିଷକୁ ଲୁଚେଇବା ପାଇଁ କିଏ ଚାପ ପକାଏ ଆଉ କିଭଳି ଏକ ସରକାରୀ କଳ ପକ୍ଷରୁ ସାମ୍ବାଦିକତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଏ, ସେସବୁ ଜିନିଷକୁ ଏଥିରେ ସିନେମାରେ ଦେଖିବାକୁ ଚେଷ୍ଟା କରାଯାଇଛି। ଦୁଇଟି ଗୋଷ୍ଠୀ ରହିଛନ୍ତି ଏବଂ ଦୁଇଟି ଭିନ୍ନ ଭିନ୍ନ ପକ୍ଷକୁ ସମର୍ଥନ ମଧ୍ୟ କରୁଛନ୍ତି। କାହିଁକି କରୁଛନ୍ତି, କିଏ ୟା ପଛରେ ରହିଛି ଏବଂ ଏହାର କଣ ଉଦ୍ଦେଶ୍ୟ, ସେ ସବୁକୁ ନେଇକି ସାବରମତୀ ରିପୋର୍ଟ ଦର୍ଶାଯାଇଛି। ୟା ପୂର୍ବରୁ ଆପଣ ମନେଥିବ, 12th fail ଯେ ସମୟରେ ଆସିଥିଲା, ବିକ୍ରାନ୍ତ ମ୍ୟାସି ସେଇ ଅଭିନେତା ଯିଏକି ବେଶ ନିଚ୍ଛକ ଭାବରେ ଅଭିନୟ କରନ୍ତି, ତାଙ୍କ ଜୀବନୀ ବା ତାଙ୍କ ନିଜସ୍ୱ ଅଭିନୟକୁ ଏତେ ମାତ୍ରାରେ ସେ ପରିପ୍ରକାଶ କରନ୍ତି ଯେ ଆପଣଙ୍କୁ ଲାଗିବ ଯେ ଆପଣ ବି ସେ ଭିତରେ ଅଛନ୍ତି, କେଉଁଠି ନା କେଉଁଠି ଆପଣ ବି ସେ ଭିତରେ ହଜିଯିବେ। ତ ସେଭଳି କିଛି ସିନେମାଟି ସାବରମତୀ।
ବିକ୍ରମ ମେସି ତାର ଉଦାହରଣ ଏମିତି ଅନେକ ଫିଲ୍ମରେ ଦେଇଛନ୍ତି ବା ପ୍ରୁଫ୍ କରିଛନ୍ତି ଯେ ସିଏ ଏକ ରିଏଲିଷ୍ଟିକ ଆକ୍ଟର ବୋଲି। ତ ପ୍ରସେନଜିତ, ଜାଣିବାକୁ ଚାହିଁବି ଯେ ଯେତେବେଳେ ଟ୍ୟାକ୍ସ ୟା ଉପରୁ ହଟୁଛି, ଏମିତି ବି ସାବରମତୀ ରିପୋର୍ଟକୁ ଅନେକ ଲୋକ ଦେଖିବା କଥା, କିନ୍ତୁ ଯେତେବେଳେ ଟ୍ୟାକ୍ସ ହଟୁଛି, କୋଉଠି ନା କୋଉଠି ଅନେକ ଦର୍ଶକ ଯିଏ ହଲ୍କୁ ଧାଇଁ ଯିବେ ଏଇ ଫିଲ୍ମ ଦେଖିବା ପାଇଁ ଏବଂ ଖାସ କରିକି ଗୋଧ୍ରାର ଟ୍ରେନ୍ ପୋଡ଼ି ଘଟଣାର ଅସଲ ଜିନିଷ ଏବଂ ଅନେକ ଏଭଳି ଜିନିଷ ଯାହା ସାମ୍ନାକୁ ଆମର କେବେ ଆସିନାହିଁ, ହୁଏତ ସେ ଫିଲ୍ମ ମାଧ୍ୟମରେ ଆସିବ, ଯାହା ଦର୍ଶକଙ୍କ ମନକୁ ଛୁଇଁବ।
ଦେଖନ୍ତୁ, ଦୁଇଟି କାରଣ ପାଇଁ ଟ୍ୟାକ୍ସ ଫ୍ରି ସାଧାରଣତଃ କରାଯାଇଥାଏ। ଯେଉଁ ସିନେମାଟିକୁ ଲୋକଙ୍କ ପାଇଁ, ଲୋକଙ୍କ ସେବା ପାଇଁ ବା ଲୋକ ଜାଣିବା ପାଇଁ ବ୍ୟବହାର କରାଯାଏ, ସେଭଳି ଫିଲ୍ମକୁ ସରକାର ନିଜେ ନିଜ ପ୍ରୋତ୍ସାହନ ଦେବା ପାଇଁ ଟ୍ୟାକ୍ସ ଫ୍ରି କରେ। ୟା ଦ୍ୱାରା ଦୁଇଟି ଘଟଣା ହୁଏ। ଏକ ତ ପ୍ରୋତ୍ସାହନ ମିଳେ ସିନେମା ଯୋଉମାନେ ନିର୍ମାଣ କରିଛନ୍ତି, ପ୍ରଯୋଜକ ନିର୍ମାତାଙ୍କୁ। ଦ୍ୱିତୀୟ ହଉଛି ଲୋକଙ୍କ ପାଖରେ ଏକ ବଡ ସନ୍ଦେଶ ଯାଏ, କିଭଳି ଭାବରେ ଲୋକେ ଅଧିକ ପ୍ରଚାର ପ୍ରସାର ସିନେମାଟି ହୁଏ। ଆମେ ଏବେ ଟିଭିରେ ଏଥିପାଇଁ ସାବରମତୀ ରିପୋର୍ଟକୁ 15 ଦିନ ପରେ ଦେଖାଉଛୁ, ଲୋକଙ୍କୁ ଜଣାଉଛୁ ଯେ ଏ ଫିଲ୍ମଟି କଣ। ତ ଇଏ ଗୋଟେ ବଡ ବ୍ରଡଲି ମେସେଜ ଗୋଟେ ଯିବ, ବଡ ବୃହତ ମେସେଜଟେ ଲୋକଙ୍କ ପାଖକୁ ଯିବ, ସନ୍ଦେଶଟେ ଯିବ ଯେ ସିନେମା ପଛର କାହାଣୀ କଣ, ସିନେମାକୁ କାହିଁକି ଦେଖିବା ଜରୁରୀ। ସବୁଠୁ ବଡ କଥା ସେୟା ଯେ ସିନେମାଟି କାହିଁକି ଦେଖିବା ଜରୁରୀ ପ୍ରତ୍ୟେକଟି ଭାରତୀୟକୁ। ଆଉ ଯେଉଁ ଚର୍ଚ୍ଚା ହେଉଛି ଯେ ଏଥିରେ ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କୁ ଦର୍ଶାଯାଇଛି, ରାଜଶ୍ରୀ ବିଶ୍ୱାସ କରିବେ, କୌଣସି ସିନେମା ପାଇଁ ମୁଁ ବୋଧେ ପ୍ରଥମ ଥର ପାଇଁ ସମାଲୋଚକ ଭାବରେ କହିବି ଯେ ସିନେମାଟାରେ କୌଣସି ସଂଖ୍ୟାଲଘୁକୁ ନିଚା ଦେଖିବା ପାଇଁ ନୁହେଁ, କୌଣସି ପ୍ରକାର ଅପମାନିତ ନୁହେଁ, ଏକ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷ।
ଏବଂ ତାହା ଜଣେ ଫିଲ୍ମ ଦେଖିଲେ ହିଁ ଜାଣିପାରିବ ପ୍ରସେନଜିତ ଯେ ପ୍ରକୃତରେ ସାବରମତୀ ରିପୋର୍ଟ କେତେ, ଯାହାକୁ ନେଇକି କେବେ ଆଲୋଚନା ହୋଇନି, ଯାହା କେବେ ବାହାରକୁ ଆସିନି, ତାକୁ ତା ଉପରୁ କେମିତି ପରଦା ହଟେଇଛି ଫିଲ୍ମରେ, ପରଦାରେ ତାକୁ ସ୍ଥାନ ଦେଇଛି, କେମିତି ପ୍ରେଜେଣ୍ଟ କରିଛି। ଏବଂ ଯାହା ଆପଣ କହିଲେ ଯେ ମୁଖ୍ୟ ଅଭିଯୋଗ ଉଠୁଛି ଫିଲ୍ମ ନାଁରେ, ସେ ଫିଲ୍ମରେ ସିଏ ଅଭିଯୋଗ ଯେ ଭିତ୍ତିହୀନ, ତାହା ମଧ୍ୟ ପ୍ରମାଣିତ କରିବ ଯେତେବେଳେ ଦର୍ଶକମାନଙ୍କୁ ଟାଣି ହେଇକି ଯିବେ ହଲ୍ ଆଡ଼କୁ ଆଉ ଫିଲ୍ମ ଦେଖିବେ। ଆଉ ଟ୍ୟାକ୍ସ ବି ହଟାଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସୂଚନା ପାଇଁ।